ମାତ୍ର 28 ବର୍ଷ। ହେଲେ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଦୁଃସାହସିକ କ୍ରୀଡ଼ାରେ ସାମିଲ ହୋଇ ବରଫାବୃତ ପାହାଡ଼ ଚଢ଼ି ସେ ଆଣିଛନ୍ତି ଅଜସ୍ର ସୁନାମ ଆଉ ସାଉଁଟିଛନ୍ତି ଅନେକ ସଫଳତା। ନୂଆ ପିଢ଼ିର ଓଡ଼ିଆ ଝିଅମାନଙ୍କର ଅନ୍ୟତମ ଆଦର୍ଶ ଦୁଃସାହସିକ କ୍ରୀଡ଼ାର ଏହି ସଫଳ କ୍ରୀଡ଼ାବିତ୍ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମୁଣ୍ଡଳି ଗାଁର ବିଭାରାଣୀ ପାତ୍ର। ଏକ ସାଧାରଣ ପରିବାରରୁ ଆସିଥିବା ଏହି ଅନନ୍ୟ ପ୍ରତିଭାର ଅଧିକାରୀ ନିଜ ଇଚ୍ଛା ଶକ୍ତି ବଳରେ ଭବିଷ୍ୟତରେ ଏଭରେଷ୍ଟ ଶିଖରରେ ତିରଙ୍ଗା ଉଡ଼େଇବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଆଉ ଏଥିରେ ମୁଖ୍ୟ ସହାୟକ ହୋଇଛନ୍ତି ରାଜ୍ୟ ସରକାର ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 1995 ମସିହାରେ ଜନ୍ମ ବିଭାରାଣୀ କେବେ ବି ବିଶ୍ୱାସ କରିପାରିନଥିଲେ ଯେ ଖୁବ୍ କମ୍ ଦିନ ମଧ୍ୟରେ ଏତେ ପ୍ରତିଭାର ସେ ଅଧିକାରିଣୀ ହୋଇପାରିବେ ବୋଲି। 2010 ମସିହାରୁ ନିଜର କ୍ରୀଡ଼ା ନୈପୁଣ୍ୟର ପାରଦର୍ଶିତା ଆରମ୍ଭ କରି ଅନେକ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପଦକ ରାଜ୍ୟ ସ୍ତରରୁ ଏବଂ ଜାତୀୟ ସ୍ତରରୁ ଆଉ ଏବେ ଆନ୍ତର୍ଜାତୀୟ ସ୍ତରରୁ ପଦକ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ବିଭାରାଣୀ। ଦୃଢ଼ ଇଚ୍ଛାଶକ୍ତି ଓ ସ୍ୱାଭିମାନ ବଳରେ ସେ ପ୍ରତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ ସୃଷ୍ଟି କରିପାରିଛନ୍ତି।
ମୁଁ ଏବେ ମୋର ଥାର୍ଡ଼ ନମ୍ବର କଣ୍ଟ୍ରି, ଯେଉଁଟାକି ଆଫ୍ରିକାର କିଲିମଞ୍ଜାରୋ ପାଇଁ ମୁଁ ଏବେ ପ୍ରିପେୟାର ଚଲେଇଛି, ଯେଉଁଟାକି ଆଜି ମୁଁ ସାହାଯ୍ୟ ପାଇଁ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଶ୍ରୀଯୁକ୍ତ ଶରତ ସେଠୀ ସାର୍ଙ୍କୁ ନିବେଦନ କରିଥିଲି। ଆଉ ସାର୍ ବି ଆମର 25,000 ଟଙ୍କାର ସାହାଯ୍ୟ କରିଛନ୍ତି।
ତେବେ ଏବେ ପାହାଡ଼ ରାଣୀ ବିଭାରାଣୀ ଆସନ୍ତା ସେପ୍ଟେମ୍ବର ମାସରେ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶିଖରରେ ତିରଙ୍ଗା ଉଡ଼ାଇବା ପାଇଁ ପ୍ରସ୍ତୁତି ହେଉଛନ୍ତି। ହେଲେ ଅର୍ଥ ଅଭାବ ତାଙ୍କୁ ଭାଙ୍ଗି ଦେଇଥିବା ବେଳେ ରାଜ୍ୟ ସରକାର ବଢ଼ାଇଛନ୍ତି ସାହାଯ୍ୟର ହାତ। ଅର୍ଥ ଅଭାବ ନେଇ ବିଭାରାଣୀ 5T ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ନିଜର ଦୁଃଖ ଶୁଣାଇଥିବା ବେଳେ ଦୁଃଖ ବୁଝି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ସହାୟତାରେ ବିଭାରାଣୀକୁ 25,000 ଟଙ୍କା ପ୍ରଦାନ କରାଯାଇଛି। ଏପଟେ ଏସବୁର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି 5T ସଚିବ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ପ୍ରାୟ 3 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଢେଙ୍କାନାଳ ଜିଲ୍ଲାପାଳଙ୍କ ତରଫରୁ 25,000 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ ଲାଗି ଜିଲ୍ଲାପାଳ ଶୁଭକାମନା ଜଣାଇଛନ୍ତି।
ତେଣୁ ଆମେ ପ୍ରଶାସନ ତରଫରୁ ତାଙ୍କୁ ଯେଉଁଟାକି ସେ ଟ୍ୱିଟ୍ କରାଯାଇଥିଲା, 5T secretary ସାର୍ଙ୍କୁ ଟ୍ୱିଟ୍ ମୁତାବକ ଆମେ ତାଙ୍କୁ ସହାୟତା 25,000 ଟଙ୍କା ସହାୟତା ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ଯଦି ତାଙ୍କର ଯାହା ଆର୍ଥିକ ସହାୟତା ଯାହା ତାଙ୍କୁ ମଧ୍ୟ ଆମେ ସରକାର ବହନ କରିବେ। ମୋଟ ଆମେ ଆଶା କରିବୁ କି ସିଏ ଯାଇକି ମଧ୍ୟ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୁଅନ୍ତୁ।
ତେବେ ଆଗାମୀ ଦିନରେ ଢେଙ୍କାନାଳ ଓ ଓଡ଼ିଶାକୁ ଏଭରେଷ୍ଟ ଶିଖରରେ ଗର୍ବ ଓ ଗୌରବାନ୍ୱିତ କରିବା ପାଇଁ ଯାହା ସବୁର ଆବଶ୍ୟକ, ସେ ସବୁ ବିଭାରାଣୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।